ନମସ୍ତେ, ଜୟ ଜଗନ୍ନାଥ। ଟଙ୍କା ଜୀବନର ସବୁ କିଛି ନୁହେଁ, କିନ୍ତୁ ଟଙ୍କା ବିନା ମଣିଷ ଏ ସମାଜରେ ବଞ୍ଚିପାରିବ ନାହିଁ। ଏ ସମାଜରେ ବଞ୍ଚିବା ପାଇଁ ହେଲେ ତା'ର ଖାଦ୍ୟ, ବସ୍ତ୍ର ଓ ବାସଗୃହର ଆବଶ୍ୟକତା ଅଛି। ଆଉ ଏ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଅର୍ଥର ମଧ୍ୟ ଆବଶ୍ୟକତା ଅଛି। ଟଙ୍କା ମଣିଷକୁ ଉପରକୁ ନେଇଯାଇପାରେ, କିନ୍ତୁ ମଣିଷ ଟଙ୍କାକୁ ନେଇ ଉପରକୁ ଯାଇପାରେ ନା। ତଥାପି ମଣିଷ ଏ ସମାଜରେ ଜୀବନ ନିର୍ଭୟ କରିବା ପାଇଁ ଟଙ୍କାର ଆବଶ୍ୟକତା ଅଛି। ଏ ସମାଜରେ ମଣିଷ ବଞ୍ଚିବା ପାଇଁ ନିଶ୍ଚୟ ଅର୍ଥର ଆବଶ୍ୟକତା ଅଛି। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଜୀବନର ଚତୁର୍ବର୍ଗ ଫଳ ପ୍ରାପ୍ତିରେ ଇଏ ଅର୍ଥର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାର ଅଛି। ତେଣୁକରି ଜୀବନରେ ଅର୍ଥର ଆବଶ୍ୟକତା ଯଥେଷ୍ଟ ଅଛି। କିନ୍ତୁ ଆଜିର ସମାଜରେ ବହୁତ ଲୋକମାନେ କହନ୍ତି, ଆମେ ସବୁ କରୁଛୁ, ବହୁତ ପରିଶ୍ରମ କରୁଛୁ, ଟଙ୍କା ରୋଜଗାର କରୁଛୁ, କିନ୍ତୁ ଟଙ୍କା ଆମର ରହୁନି, କୁଆଡ଼େ ଚାଲିଯାଉଛି। ଆପଣମାନେ ଜାଣିବାର ଆବଶ୍ୟକତା ଅଛି, ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଲକ୍ଷ୍ମୀ ସବୁବେଳେ ଗୋଟିଏ ଜାଗାରେ ରହନ୍ତି ନାହିଁ। ଯଦି ଆମେ ସତ୍କର୍ମ କରିବା, ସତ୍ ଆଚରଣ କରିବା, ସତ୍ ବ୍ୟବହାର କରିବା, ଟଙ୍କା ନିଶ୍ଚୟ ଲକ୍ଷ୍ମୀ ଆପଣଙ୍କର ସାଥ ଦେବେ। ଥରେ ଜଣେ ଯୁବକ ଅନେକ ଅର୍ଥ ରୋଜଗାର କରୁଥାନ୍ତି, କିନ୍ତୁ ତାଙ୍କର ଜମା ବି ଅର୍ଥ ନିଜ ପାଖରେ ଗଚ୍ଛିତ ହୋଇ ରହୁନଥାଏ। ଇଏ ଚିନ୍ତାରେ ଚିନ୍ତାଶୀଳ ହୋଇ ଥରେ ଯୁବକ ଜଣକ ଯାଇ ଗୋଟିଏ ଆଶ୍ରମରେ ପହଞ୍ଚିଲେ ଆଉ ସନ୍ଥ ମହାତ୍ମାକୁ ପ୍ରଣାମ ପୂର୍ବକ କହିଲେ, ହେ ସନ୍ଥ ମହାତ୍ମା, ମୁଁ ଗୋଟିଏ ଜୀବନର ବଡ଼ ଶଙ୍କା ନେଇ ଆପଣଙ୍କ ପାଖକୁ ଆସିଛି। ସନ୍ଥ ମହାତ୍ମା ପ୍ରଣାମ ପୂର୍ବକ କହିଲେ, ହେ ଯୁବକ, କୁହ, ତମ ଭିତରେ ଥିବା କ'ଣ ଶଙ୍କା, ଯେଉଁ ଶଙ୍ଖାର ମୁଁ ସମାଧାନ କରିପାରିବି? ଅତି ବିନମ୍ରତାର ସହିତ ଯୁବକ ଜଣ କହିଲେ, ହେ ସନ୍ଥ ମହାତ୍ମା, ମୁଁ ଗୋଟିଏ ବଡ଼ ବ୍ୟବସାୟ କରୁଛି, ଅନେକ ଅର୍ଥ ରୋଜଗାର କରୁଛି, କିନ୍ତୁ ଏତେ ଅର୍ଥ ରୋଜଗାର କଲେ ବି ମୋ ଘରେ ଅର୍ଥ ମୁଁ ରଖିପାରୁନି। ଆଜି କାହାର ଦେହ ଖରାପ ହେଉଛି ତ କାଲି ଥାନାରେ, କାଲି କୋର୍ଟରେ, ଏମିତି ସମସ୍ତ ଅର୍ଥ ବ୍ୟୟ ହୋଇଯାଉଛି। ହେ ସନ୍ଥ ମହାତ୍ମା, ଆପଣ ମୋତେ ଉପାୟ କରି କୁହନ୍ତୁ ତ, ମୁଁ କିପରି ଭାବରେ ଏତେ ଅର୍ଥ ରୋଜଗାର କଲେ ମଧ୍ୟ ମୋର ରହୁନି, କ'ଣ କଲେ ମୋର ଅର୍ଥ ମୋ ପାଖରେ ରହିପାରିବ? ସନ୍ଥ ମହାତ୍ମା ଜଣକ କହିଲେ, ଅର୍ଥ ହେଉଛନ୍ତି ମା ଲକ୍ଷ୍ମୀଙ୍କର ଏକ ଅବତାର। ଅର୍ଥ ହେଉଛନ୍ତି ଚଞ୍ଚଳା। ଯେମିତି ମା ଚଞ୍ଚଳା, ମା ଲକ୍ଷ୍ମୀ ଚଞ୍ଚଳା, ସେମିତି ଅର୍ଥ ହେଉଛନ୍ତି ଚଞ୍ଚଳା। ଅର୍ଥ ଗୋଟିଏ ଜାଗାରେ ଗଚ୍ଛିତ ହୋଇ ରହିବେ ନାହିଁ, କେବେ କାହା ପାଖକୁ ଆସିବ ଆଉ କାହା ପାଖକୁ ଯିବ। ତେଣୁକରି ତୁମେ ଯଦି ଚାହୁଁଛ ଅର୍ଥର ସ୍ୱରୂପକୁ ବ୍ୟବହାର କରିବା ପାଇଁ, ଗଚ୍ଛିତ ରଖିବା ପାଇଁ, ତାହେଲେ ନିଶ୍ଚୟ ରଖିପାରିବ ଯଦି ତୁମେ ଏହି ସତ୍କର୍ମ କର। ଯୁବକ ଜଣଙ୍କୁ ପଚାରିଲେ, ହେ ସନ୍ଥ ମହାତ୍ମା, କୁହନ୍ତୁ କ'ଣ ସତ୍କର୍ମ? ସନ୍ଥ ମହାତ୍ମା କହିଲେ, ଲକ୍ଷ୍ମୀ ସେଇଠି ନିବାସ କରନ୍ତି ଯାହା ଘର ମନ୍ଦିର ହୋଇଥିବ। କିନ୍ତୁ ଆଜିର ସମାଜର ଲୋକମାନେ ଘରକୁ ମଶାଣି କରି ଠାକୁରଙ୍କୁ ଯାଇ ମନ୍ଦିରରେ ଖୋଜୁଛନ୍ତି। ଘରେ ଆଉ ଗୀତା ଭାଗବତ ପଢ଼ା ହେଉନି। ଯାହା ଘରୁ ଯୋଗୀ ଭିକାରୀମାନେ ଭିକ୍ଷା ଗ୍ରହଣ କରନ୍ତି ନାହିଁ, ଯାହା ଘରେ କୁଢ଼ କୁଢ଼ ହାଡ଼ ମାଂସ ମଢ଼ ପରେ, ରବିବାର ବୁଧବାର ଯାହା ଘରେ କୁକୁଡ଼ା ମାଛ ମାଂସର ଆସର ଜମେ, ଯାହା ଘରେ ଭିଖାରୀ ଆଉ ଯୋଗୀମାନେ ଭିକ୍ଷା ଗ୍ରହଣ କରନ୍ତି ନାହିଁ, ତା ଘରେ କେବେ ହେଲେ ଦେବତାମାନେ ନିବାସ କରିବେ ନାହିଁ। ତା ଘରେ ଲକ୍ଷ୍ମୀ ନିବାସ କରନ୍ତି ଯାହା ଘର ମଶାଣି ନୁହେଁ, ମନ୍ଦିର, ଯାହା ଘରେ ପ୍ରତ୍ୟେକ ଦିନ ଦାନ ଦକ୍ଷିଣା ଦିଆଯାଏ, ଯାହା ଘରେ ଯୋଗୀ ଭିଖାରୀମାନେ ପାଣି ପାଆନ୍ତି, ଯାହା ଘରେ ଭିକ୍ଷୁ ସନ୍ନ୍ୟାସୀ ଯୋଗୀମାନେ ଭିକ୍ଷା ଗ୍ରହଣ କରନ୍ତି, ତା ଘରେ ହିଁ ଲକ୍ଷ୍ମୀ ନିବାସ କରନ୍ତି। ତମେ ଯଦି ଚାହୁଁଛ ତମ ଘରେ ଲକ୍ଷ୍ମୀ ନିବାସ କରନ୍ତି, ତାହେଲେ ତମକୁ ତମ ଘରକୁ ମଶାଣି ବଦଳରେ ମନ୍ଦିର କରାଯିବ ଦରକାର। କିନ୍ତୁ ଯୁବକ ଜଣ କହିଲେ, ସନ୍ଥ ମହାତ୍ମା, ମୁଁ ବୁଝିପାରିଲିନି। ସନ୍ଥ ମହାତ୍ମା ଜଣ କହିଲେ, ହେ ଯୁବକ, ଯଦି ତମେ ତମ ଘରକୁ, ଆମର ରବିବାର କେତେ ଆମିଷ ଖାଉଛେ ଆପଣଙ୍କର ନା, ବହୁତ ଆମିଷ ଖାଉଛେ ନା, ହାଡ଼ ଗୋଡ଼ ମଢ଼ା ମଶାଣିରେ ପଡ଼ିବା କଥା, କିନ୍ତୁ ତମ ଘରେ ବୁଧବାର, ଶୁକ୍ରବାର, ରବିବାର କେତେ ଜୀବଜନ୍ତୁମାନଙ୍କର, କୁକୁଡ଼ା, ଛେଳି, ମାଛର କେତେ କଣ୍ଟା ପଡ଼ୁଛି। ଯଦି ଲକ୍ଷ୍ମୀ ଗୁରୁବାର ଦିନ ତମ ଘରକୁ ଆସିଥିବେ, ଶୁକ୍ରବାର ଦିନ ତମ ଘରେ ଯେଉଁ ରେଟ୍ରେ ଶୁଖୁଆ ପଡ଼ା ହେଉଛି, ତମ ଘରେ ଯେଉଁ ରେଟ୍ରେ କୁକୁଡ଼ା ଛେଳିମାନଙ୍କୁ ମାଛମାନଙ୍କୁ ବଦ୍ଧ କରାଯାଉଛି, ସେ ଲକ୍ଷ୍ମୀ ଶୁକ୍ରବାର ଦିନ ତମ ଘରୁ ଛାଡ଼ି ଚାଲିଯିବେ। ତେଣୁକରି ଘରକୁ ପ୍ରଥମେ ମନ୍ଦିର କରିବା, ଘରକୁ ମଶାଣି ନକରି ପ୍ରଥମେ ମନ୍ଦିର କରିବା, ଆଉ ଘରକୁ ଆସୁଥିବା ଯୋଗୀ ଭିକାରୀମାନଙ୍କୁ ଯଥା ସମ୍ବଳ ଦାନ ଦକ୍ଷିଣା ଦେବା। ଆପଣମାନେ ଲକ୍ଷ୍ୟ କରିଥିବେ ହେ ସଜ୍ଜନମାନେ, ଏ ଭିଡ଼ିଓ ଦେଖୁଥିବା ସମସ୍ତମାନଙ୍କୁ ମୁଁ ବିନମ୍ର ନିବେଦନ ରଖୁଛି, ଆପଣମାନେ ଧ୍ୟାନ ଦେବେ। ଯଦି ଆପଣମାନେ କାହା କତିରୁ 10 ଟଙ୍କା ଠକିକିରି କିମ୍ବା ଚୋରି କରି ଆଣିଥିବେ, ଦେଖିବେ ଆପଣଙ୍କର ଗୁଣା 100 ହେଇକିରି 1000 ଟଙ୍କା ଆପଣଙ୍କର ମେଡ଼ିକାଲରେ ନହେଲେ କୋର୍ଟ କଚେରୀରେ ଚାଲିଯିବ। ଯଦି ଆପଣ କାହାକୁ 10 ଟଙ୍କା କି 100 ଟଙ୍କା ଦାନ ଦେଇଥିବେ, ଦେଖିବେ କୌଣସି ନା କୌଣସି ଉପାୟରେ ଆପଣଙ୍କ ପାଖରୁ 10,000 ଲକ୍ଷ ଟଙ୍କା ନିଶ୍ଚୟ ଆସିଥିବ। ଆମେ ଯଦି କାହା କତିରୁ 10 ଟଙ୍କା ଠକିବା, ସୁଧ ମୂଳ ମିଶିକିରି ରୋଗ ହଉ, କୋର୍ଟ ହଉ, କଚେରୀ ହଉ, ତାର 10 ଗୁଣା ପଇସା ଆମ କତିରୁ ଚାଲିଯିବ। ଆମେ ଯଦି କାହାକୁ 100 ଟଙ୍କା ସାହାଯ୍ୟ କରିଥିବା, 100 ଟଙ୍କା ଗରିବ ଲୋକକୁ ଦାନ ଦକ୍ଷିଣା ଦେଇଥିବା, ଦେଖିବେ ଆପଣଙ୍କ 100 ଗୁଣା ମିଶିକିରି ଆପଣଙ୍କ ପାଖକୁ ଆସିବ। ତେଣୁକରି ଆମେ ସର୍ବଦା ସମସ୍ତଙ୍କୁ ସାହାଯ୍ୟ କରିବା। ଭଗବାନ କହିଲେ, ଯେଉଁ ଭକ୍ତ ଅନ୍ୟକୁ ସାହାଯ୍ୟ କରେ, ମୋର ହାତ ସର୍ବଦା ତା ଉପରେ ଥାଏ। ଯେଉଁ ଲୋକ ଅନ୍ୟକୁ ଠକିକିରି ଆଣେ, ଅନ୍ୟକୁ ଠକିକିରି ଅନ୍ୟକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରେ, ତା ଘରେ କେବେ ହେଲେ ଶାନ୍ତି ଆସେନି କି ଅର୍ଥ ତା ପାଖରେ, ଲକ୍ଷ୍ମୀ ତା ପାଖରେ ରହନ୍ତି ନାହିଁ। ଲକ୍ଷ୍ମୀ ତା ପାଖରେ ରହନ୍ତି ଯିଏ ଅନ୍ୟମାନଙ୍କୁ ଦାନ କରିପାରେ। ଲକ୍ଷ୍ମୀ ତା ଘରେ ନିବାସ କରନ୍ତି ଯିଏ ଦୁଃଖୀ ଦରିଦ୍ର ଲୋକମାନଙ୍କର ସେବାରେ ନିଜ ଧନକୁ ବ୍ୟବହାର କରେ। ଆପଣ ଉପାର୍ଜନ କରୁଥିବା ଧନକୁ ଯଦି ଏକ ଭାଗ ଦରିଦ୍ର ନାରାୟଣ ସେବାରେ ଲଗାଉଛନ୍ତି, ଦୁଃଖୀ ରଙ୍କିକ ସେବାରେ ଲଗାଉଛନ୍ତି, ଦେଖିବେ ଲକ୍ଷ୍ମୀ ଆପଣଙ୍କ ଘରେ ଏତେ ବଢ଼ିଯିବେ ଯେ ଆପଣଙ୍କ ହାତ କେବଳ ବାଣ୍ଟି ହାରେ ଚାଲିଥିବ। ଆଉ ଆପଣ ଯଦି ଚୋରି କରିବେ, ଠକିବେ, ଅନ୍ୟ କତିରୁ ଠକିକିରି ଅର୍ଥ ନେବେ, ତାହେଲେ ଆପଣଙ୍କ ଜୀବନ ସାରା ମଧ୍ୟ ଲକ୍ଷ୍ମୀ ଆପଣଙ୍କ ପାଖରେ ରହିବେ ନାହିଁ। ଆପଣ ଯେତେ ଅର୍ଥ ରୋଜଗାର କଲେ ବି ଆପଣଙ୍କ ଘରେ ଲକ୍ଷ୍ମୀ ନିବାସ କରିବେ ନାହିଁ। ତେଣୁକରି ପରୋପକାରାୟ ଫଳନ୍ତି ବୃକ୍ଷା, ଗଛ ଫଳୁଛି ଜଗତର କଲ୍ୟାଣ ପାଇଁ, ସେଥିପାଇଁ ଗଛ ଏତେ ଲୋକଙ୍କୁ ଛାଇ ଦେଇପାରୁଛି। ଲୋକ ଗଛ ଭଳିଆ ହେବାର ଆବଶ୍ୟକତା ଅଛି। ପରୋପକାରାୟ ଦୁଗ୍ଧନ୍ତି ଗାବ, ଗୋମାତା କ୍ଷୀର ଦେଉଛି ଜଗତର କଲ୍ୟାଣ ପାଇଁ, ସେଥିପାଇଁ ସମସ୍ତେ ଗାଈକୁ ଗୋମାତା ବା ଜନନୀ କରି ପୂଜା କରୁଛନ୍ତି। ତେଣୁକରି ଆପଣ ଯଦି ଆପଣଙ୍କ ଉପାର୍ଜନ କରୁଥିବା ଅର୍ଥରୁ କିଞ୍ଚିତ ମାତ୍ର ଜଗତର କଲ୍ୟାଣ ପାଇଁ ଧନୀ ଦରିଦ୍ର ଦୁଃଖୀ ରଙ୍କିକର ସେବାରେ ଲଗାଉଛନ୍ତି, ଲକ୍ଷ୍ମୀ ଆପଣଙ୍କ ଘରେ ଏମିତି ନିବାସ କରିବେ ଯେ ଆପଣଙ୍କ ଘରେ କେବେ ଅର୍ଥର ଅଭାବ ରହିବନି, ଟଙ୍କାର ଅଭାବ ରହିବନି। ସଦା ସର୍ବଦା ଆପଣଙ୍କ ଘରେ ସୁଖ ସମୃଦ୍ଧି ଶାନ୍ତି ପ୍ରତିଷ୍ଠା ଲାଭ କରିବ। ଅର୍ଥ ଆପଣଙ୍କ ଘରେ ମା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଘରେ ନିବାସ କରିବେ। ତେଣୁକରି ହେ ସନ୍ଥ ମହାତ୍ମା ମାନେ, ହେ ଜନସମାଜରେ ରହୁଥିବା ବ୍ୟକ୍ତିମାନେ, ହେ ସଜ୍ଜନମାନେ, ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣଙ୍କ ଘରକୁ ପ୍ରଥମେ ମଶାଣି ନ କରି ଘରକୁ ପ୍ରଥମେ ମନ୍ଦିର କରନ୍ତୁ। ଇଏ ମଢ଼ା ଜୀବଜନ୍ତୁଙ୍କର ହାଡ଼ ଘରେ ନ ପକାଇ, ନିଜେ ଆମିଷ ଭକ୍ଷଣ ନ କରି ପ୍ରଥମେ ଆମେ ଘରକୁ ମନ୍ଦିର କରିବା। ଆଉ ଆମେ ଉପାର୍ଜନ କରୁଥିବା ଅର୍ଥରୁ କିଛି ଭାଗ, ଅଳ୍ପ କେତେ ଭାଗ ଯଦି ଦରିଦ୍ର ନାରାୟଣଙ୍କ ସେବାରେ ଲାଗିବା, ଦୁଃଖୀ ରଙ୍କିକ ଗରିବ ଲୋକକୁ ସାହାଯ୍ୟ କରିବା, ଦେଖିବେ ଆପଣଙ୍କ ଘରେ ଲକ୍ଷ୍ମୀ ଏପରି ନିବାସ କରିବେ ଯେ ଜୀବନରେ କେବେ ହେଲେ ଆପଣଙ୍କର ଟଙ୍କାର ଅଭାବ ରହିବ ନାହିଁ। ତେଣୁକରି ଆପଣଙ୍କ ଘର ଲକ୍ଷ୍ମୀ ନିବାସ କରନ୍ତୁ, ଆପଣ ଧନୀଶାଳୀ ହୁଅନ୍ତୁ, ଆପଣଙ୍କ ଘରେ ଲକ୍ଷ୍ମୀ ସର୍ବଦା ନିବାସ କରନ୍ତୁ, ସୁଖ ସମୃଦ୍ଧି ଆପଣ ଘରେ ହଉ, ଏ କାମନା କରି ଆପଣମାନଙ୍କର ଆଉ ଥରେ ମଙ୍ଗଳ କାମନା କରି ଏ ଅମୃତମୟ କଥାକୁ ଏଇଠି ବିରାମ ଦେଉଛି। ଏ କାହାଣୀକୁ ଆପଣଙ୍କ ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। କେବଳ ଆପଣ ଧନୀ ହେଲେ, ଆମେ ଧନୀ ହେଲେ ସମାଜ ବଦଳିବନି। ଆମ ସମସ୍ତଙ୍କ ଘରେ ଯେତେବେଳେ ଲକ୍ଷ୍ମୀ ନିବାସ କରିବ, ସେତେବେଳେ ମୋ ଭାରତବର୍ଷ ନିଶ୍ଚୟ ଆଗକୁ ଯିବ। ପରମ ବୈଭବ ନେତୁ ମେତ ସ୍ୱରାଷ୍ଟ୍ରମ ସମର୍ଥା ଭବତ୍ୱାସି ସାଥେ ଭୂଷମ। ମୋ ଭାରତବର୍ଷ ଏକ ସ୍ୱର୍ଣ୍ଣ ପ୍ରସୁ ଭାରତବର୍ଷ ହଉ। ଆପଣମାନଙ୍କର ଏ କାହାଣୀକୁ ଗୋଟିଏ ଗୋଟିଏ ସେୟାର କଲେ ଆଟଲିଷ୍ଟ ଆପଣଙ୍କ ପରିବାର ବଦଳିବା ସହିତ ମୋ ପରିବାର ବଦଳିବା ସହିତ ଏ ସମସ୍ତଙ୍କ ପରିବାର ମଧ୍ୟ ବଦଳି ପାରିବ। ପୁଣି ଥରେ ଆପଣମାନଙ୍କର ମଙ୍ଗଳ କାମନା କରି ଏ କାହାଣୀକୁ ଏଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।